Hello friends, welcome to Range Classes channel. Friends, ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ ଆଣ୍ଡ ଆଗକୁ ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ରହିଛି, ସେଥିପାଇଁ ନିଜକୁ ଭଲସେ ପ୍ରସ୍ତୁତ କରୁଥିବେ। ତ ଆଜି ଆମେ ଡିସ୍କସନ୍ କରିବା ରେସିଓ ଆଣ୍ଡ ପ୍ରପୋର୍ସନ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବେସିକ୍ରୁ ଆଜି ଆମେ ଡିସ୍କସନ୍ କରିବା। ତା ସହିତ କ'ଣ ଫର୍ମୁଲାରେ କିଭଳି ସହଜରେ ଆପଣ କୋଶ୍ଚିନ୍ରୁ ଆନ୍ସର୍ ବାହାର କରିପାରିବେ, ସେ ବିଷୟରେ ବି ଜାଣିବା। କମ୍ ସମୟ ମଧ୍ୟରେ ଆନ୍ସର୍ ବାହାର କରିପାରିବେ ଏବଂ କୋଶ୍ଚିନ୍ରୁ ହିଁ ଆପଣମାନେ ଯେଉଁ ଆନ୍ସର୍ ରହିଛି, ସେଇଟା କୋଶ୍ଚିନ୍ରୁ ହିଁ ବାହାର କରିବେ, ବୁଝିଲେ? କୋଶ୍ଚିନ୍ର କେଉଁ ସେଣ୍ଟେନ୍ସକୁ ଆପଣମାନେ ପଢ଼ିଲେ ତାର ଆନ୍ସର୍ ବାହାର କରିପାରିବେ, ସେ ବିଷୟରେ ଜାଣିବା, ଯାହାଦ୍ୱାରା କି ଆପଣଙ୍କୁ ଯେତେବେଳେ ଏକ୍ଜାମ୍ ଆଟେଣ୍ଡ କରିବେ, ବହୁତ ସହଜ ହେବ ଗୋଟେ କୋଶ୍ଚିନ୍ର, ମ୍ୟାଥ୍ କୋଶ୍ଚିନ୍ର ଆନ୍ସର୍ ବାହାର କରିବାରେ। ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଦେଇଛି, if A is to B is equal to 2 is to 3 and B is to C is equal to 5 is to 7, find AC and ABC. ହେଲା ବା A is to C or A is to B is to C ବାହାର କରିବା ପାଇଁ ସିଏ କହିଛି। ବେସିକ୍ରୁ ଆମେ ଜାଣିବା, ବୁଝିଲେ? ତେଣୁ ଏଠି ଦେଖନ୍ତୁ, A is to ବିର କ'ଣ ଦେଲା? ଦୁଇଟି ନମ୍ବର ଦେଲା, 2 is to 3, and B is to ସିର କ'ଣ ନମ୍ବର ଦେଲା? 5 is to 7। ଦେଖନ୍ତୁ, ଏଠି ଏ ପାଇଁ 2 ଦେଇଛି, ବି ପାଇଁ ଗୋଟେ ଜାଗାରେ 3 ଦେଇଛି, ଆଉ ଗୋଟେ ଜାଗାରେ ବି ପାଇଁ 5 ଦେଲା, ସି ପାଇଁ 7 ଦେଲା। ତ ଆମେ ଏଠି କ'ଣ ଲେଖିବା? A is to B is to C ଯଦି ଲେଖିବା, ତାହେଲେ 2 is two, ଏଠି କ'ଣ ରହିଲା? ଗୋଟେ ଜାଗାରେ 3 ଦେଲା, ସେକେଣ୍ଡରେ ପୁଣି 5 ଦେଲା, is two 7 ଲେଖିବା ନା ନାହିଁ? ଏ ହିସାବରେ ଆମେ ଲେଖିବା। ତ ଏଠି ଦେଖନ୍ତୁ କେମିତି ବାହାର କରିବେ। ମଲ୍ଟିପଲ୍ କରିବେ ଏକୁ ସେକେଣ୍ଡ ବି ସହିତ, ବିର ଦୁଇଟା ଯେଉଁ ନମ୍ବର ରହିଛି ବି ୱାନ୍ ବି ଟୁ ସହିତ, ଆଉ ସି ଯେଉଁ ଅଛି ତାର ଅଛି 7 ସହିତ ବି ୱାନ୍କୁ ମଲ୍ଟିପଲ୍ କରିବେ, ବୁଝିଲେ? ଏଠି ଦେଖନ୍ତୁ, ପଳେଇ ଆସିବ 5 ଦୁଗୁଣେ 10, 5 ତିରିକି 15। ତାପରେ 7 ସହିତ ମଲ୍ଟିପଲ୍ କରିବେ ବି ୱାନ୍କୁ, ଯେଉଁଟାକି 21 ଆସିବ। ତ ଆପଣଙ୍କର ଏଠି ପଳେଇ ଆସିଲା ଏ is two C. ଆମକୁ ସିଏ ପ୍ରଥମରେ ମାଗିଛି କ'ଣ? ଏ is two C କେତେ? ଏ is two C ପଳେଇ ଆସିଲା କେତେ? 10 is two 21। ସେମିତି A is to B is to C ପଳେଇ ଆସିଲା କେତେ? 10 is to 15 is to 21। ଜାଣିଲେ କିଭଳି ବାହାର କରିବେ? ପ୍ରଥମେ ଆପଣ କ'ଣ କରିବେ? A is to B is to ସିକୁ ଏଇଭଳି ଲେଖିକି ତାକୁ ତଳକୁ ତଳକୁ ରଖିବେ ଆଣ୍ଡ କାହାକୁ କାହା ସହିତ ମଲ୍ଟିପଲ୍ କରିବେ? ଏକୁ ମଲ୍ଟିପଲ୍ କରିବେ ବି ଟୁ ସହିତ, ବି ୱାନ୍କୁ ମଲ୍ଟିପଲ୍ କରିବେ ବି ଟୁ ସହିତ, ସିକୁ ମଲ୍ଟିପଲ୍ କରିବେ ବି ୱାନ୍ ସହିତ। ଯଦି ଡି ଦେଇଥିବ, ତାକୁ କେମିତି ମଲ୍ଟିପଲ୍ କରିବେ, ସେଇଟା ଆଗକୁ ଦେଖିବା। ଜାଣିଲେ ଏଇ କୋଶ୍ଚିନ୍ଟି କ୍ଲିୟର? ନେକ୍ସଟ ସେକେଣ୍ଡ କୋଶ୍ଚିନ୍ ଦେଖିବା। ସେକେଣ୍ଡ କୋଶ୍ଚିନ୍ର କ'ଣ ଦେଇଛି ଦେଖନ୍ତୁ। If 4a equal to 5b and 8b equal to 9c, then find a is to b is to c. ଯଦି ସିଏ ପଚାରିଛି 4a ସମାନ 5b and ଆଉ ଗୋଟେ ଜାଗାରେ ଦେଲା 8b ସମାନ 9c, ତାହେଲେ a is to b is to c କେତେ ହେବ, ସିଏ ପ୍ରଶ୍ନ ପଚାରିଛି। ଏଠି ଦେଖନ୍ତୁ, 4a ଅଛି ଯାହା ସମାନ 5b ସହିତ, ବଟ୍ ଏଠି 9c 8b ସହିତ ସମାନ। ତ ଏଠି କ'ଣ ଦେଇଛି? ବିର ଦୁଇଟା ନମ୍ବର ଦେଇଛି। ତ ଆମେ କ'ଣ କରିବା? ଯେହେତୁ ଏଠି ସମାନ ଦେଇଛି, ପ୍ରଥମେ ଆମେ A is to B is to C ଆଣିବା ବା ଏର କେତେ ଗୋଟେ ନମ୍ବର ଭ୍ୟାଲ୍ୟୁ କେତେ ଆଣିବା। ଦେଖନ୍ତୁ, ଏଠି ଏ ଫ୍ରାକ୍ସନ୍ ଆମେ ଯଦି କରିବା, ଏ ବାଇ ବି କରିବା, ତାହେଲେ ଏଠି କେତେ ହେବ? 5/4 ହେବ। ସେମିତି ବି ଫ୍ରାକ୍ସନ୍ ସି ଯଦି ଆମେ କରିବା, ତାହେଲେ ଏଠି କେତେ ହେବ? 9/8 ହେବ। ତାହେଲେ ଏଠି କେତେ ଆସିଲା? ଏ is two ବିର ଆସିବ 5 is to 4, B is to ସିର ଆସିବ 9 is to 8। ବୁଝିପାରିଲେ? ତାହେଲେ ଏଠି ଆମକୁ ସହଜ ହେବ A is to B is to C ବାହାର କରିବା ପାଇଁ। ଦେଖନ୍ତୁ, A is to B is to C ବର୍ତ୍ତମାନ ବାହାର କରିବା ପାଇଁ କେମିତି ପକାଇବା? ମୁଁ ପୂର୍ବରୁ କହିଥିଲି, 5 is to 4, ତାପରେ 9 is to 8। ଏ ପାଖରେ କିଛି ଲେଖିବା ଦରକାର ନାହିଁ। ନର୍ମାଲି ଆପଣ ଏକୁ ବି ଟୁ ସହିତ ମଲ୍ଟିପଲ୍ କରିବେ, ତାର କର୍ଣ୍ଣରରେ ଯେଉଁଟା ଅଛି, and B1 B2 and ସିକୁ ବି ୱାନ୍ ସହିତ। ତ 5 ନୁଆ 45 ପଳେଇ ଆସିଲା, 9 ଚଉକୁ 36, 8 ଚଉକୁ 32। ଏହା ଆଉ ଡିଭାଇଡ଼ ହେବ କି? ଏହା ଯେହେତୁ ଆଉ ଡିଭାଇଡ଼ ହେବନି, ଇଏ ପଳେଇ ଆସିଲା ଆମର A is to B is to sir answer. ଜାଣିପାରିଲେ? ଯେତେବେଳେ ଏମିତି ସମାନ ଥିବ, ତାକୁ ଫାଷ୍ଟ ଫ୍ରାକ୍ସନ୍କୁ ଚେଞ୍ଜ କରିବେ, ତାର ଏ is two ratio ଆଣିବେ, A is to B is to C ଆଣିବେ, ତାପରେ ଆପଣମାନେ ଏଠୁ ଚେଞ୍ଜ କରିପାରିବେ, ଆନ୍ସର୍ ଆଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଲା ଦେଖ। If A divided 8 equal to B divided 9 equal to C divided 12, then A B C ଆମକୁ ସିଏ ପଚାରିଛି। ଆଚ୍ଛା, A 8 equal to B A, ତ ଏ ନମ୍ବରଟା କେତେ ସେଇଟା ଆମେ ଜାଣିନାହାନ୍ତି, ତେଣୁ ଆମେ ମନେକର ନେବା ଏକ୍ସ। ବି ବାଇ 9, ଆମେ ବି କେତେ ଜାଣିନାହାନ୍ତି, X। C by 12, C କେତେ ଜାଣିନାହାନ୍ତି, ଏକ୍ସ। ତାହେଲେ ଏ କେତେ ହେବ?
ଏ ହେବ 8x ହେବ, ବି କେତେ ହେବ? 9x। ସେମିତି ସି କେତେ ହେବ? 12x। ତ A is to B is to C ଯଦି ଆମେ ଆଣିବା, କେତେ ହେବ? 8x, 9x, 12x, ନା ନାହିଁ? ତ ଏଠି କ'ଣ ହେବ ଦେଖନ୍ତୁ, ଏକ୍ସର ତ ଭ୍ୟାଲ୍ୟୁ ଆମେ ଜାଣିନାହାନ୍ତି, ତେଣୁ 8 is to 12 is to, sorry, 8 is to 9 is to 12 ହେବ ଏହାର ଆନ୍ସର୍। ଜାଣିଲେ? ଏମିତି ହେବ ଏହାର ଆନ୍ସର୍, ଆଉ କିଛି ଏଥିରେ ଡିଫିକଲ୍ଟ ନାହିଁ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 4 କହିଲା, if A is to B equal to 1 is to 3 and B is to C equal to 5 is to 7 and C is to D equal to 9 is to 8, find A, B, C, D. ମୁଁ ପୂର୍ବରୁ କହିଥିଲି, A B is to B and is to ସିରୁ ଆମେ ଜାଣିଥିଲେ। ଯଦି ଡିରେ ଆସିବ ତାହେଲେ କେମିତି ବାହାର କରିବା, ଏ ପ୍ରଶ୍ନରେ ଆମେ ଦେଖିବା। ବୁଝିଲେ? ଦେଖନ୍ତୁ, ଆମେ ଏଠି କ'ଣ କରିବା? A is to B is to C is to D ଲେଖିଦେବା। ଏଠି କ'ଣ କରିବା ଦେଖନ୍ତୁ, 1:3 ଦେଇଛି, ଏହି ପ୍ରଶ୍ନରେ ହିଁ ଉତ୍ତର ଅଛି। ତାପରେ ବି is two ସିର କେତେ ଦେଲା? 5:7 ଅଛି। ସି is two D କେତେ ଦେଲା? 9:8 ଅଛି। ଏମିତି ଲେଖିଦେଲ, ଏବେ ପକାଇଦେବ। ଫାଷ୍ଟ ଆମେ କ'ଣ କରିବା? A is to B is to C ଆଣିବା। ବୁଝିଲ? ଏଠି ଦେଖ, 5 1 ଏଇଟା ମଲ୍ଟିପୁଲ୍ କରିଦେବ, 5 1 5। ଇଏ ଦୁଇଟା ମଲ୍ଟିପୁଲ୍ କରିଦେବ, 5 ତିରିକି 15। ଇଏ ପୁଣି ଆକୁ ମଲ୍ଟିପୁଲ୍ କରିଦେବ, 7 ତିରିକି 21। ଏବେ ପଳେଇ ଆସିଲା କ'ଣ? 5:15:21, ଏ ବି ସି ପଳେଇ ଆସିଲା। ଡିକୁ ମଧ୍ୟ ଆମେ ଏଠି ମଲ୍ଟିପୁଲ୍ କଲେ ହେବ, ବଟ୍ ଏଥିରେ ମଲ୍ଟିପୁଲ୍ କଲେ ଟାଇମ୍ ଲାଗିବ, ତେଣୁ ଆମେ ସେପାରେଟ୍ କରିଦେଲେ। ଏଠି କ'ଣ କରିବା? ଆମେ ସି is two D ଆଣିବା। ଡି ଆଣିବା ପାଇଁ କ'ଣ କରିବ ନା, ଏଠି କ'ଣ କରିବ? 9:8 ଲେଖିବ। ଏ ସି is two ଡିରୁ ଏଠି ପକେଇଲ। ଏବେ କ'ଣ କରିବା? ଆକୁ ମଲ୍ଟିପୁଲ୍ କରିବା, ଆକୁ ମଲ୍ଟିପୁଲ୍ କରିବା, ଏଇଠି ମଲ୍ଟିପୁଲ୍ କରିବା, ଏଇ ଜାଗାରେ ମଲ୍ଟିପୁଲ୍ କରିବା। ଜାଣିଲେ? ମୁଁ ଯେଉଁ ଲାଇନ୍ କନେକ୍ଟ କଲି, ତ ଏଇଠି କ'ଣ ଅଛି? 9 ଅଛି। 9 ପଞ୍ଚା 45, 15 ନୂଆ କେତେ ହେବ? 135। 9 ମଲ୍ଟିପୁଲ୍ 21 କେତେ ହେବ? 189। ଏଠି କେତେ ହେବ? ମଲ୍ଟିପୁଲ୍ କଲେ 21 ଇଣ୍ଟୁ 8, 8 8 ଦୁଗୁଣେ 16 ହେଇଗଲା। ଇଏ ପଳେଇ ଆସିଲା ରେସିଓ ଏ ବି ସି ଡିର ହେଲା। ଏବେ ଦେଖନ୍ତୁ, ଏହା ଡିଭାଇଡ଼ ହେଉଛି କି? ୟେସ୍, ଏହା ଡିଭାଇଡ଼ ହେଉଛି। କେମିତି ଡିଭାଇଡ଼ ହେଉଛି ଦେଖ, 3ରେ 15 ତିରିକି 45, 45 ତିରିକି 135। ସେମିତି 63 into 3 189 and 56 into 3 168। ଆଉ ଏଇଟା ଆଉ ଡେଭଲପ୍, ଆଉ ଏଇଟା ମଲ୍ଟିପୁଲ୍ ହେବ କି? ଆଉ ମଲ୍ଟିପୁଲ୍ ହେବନି। ବୁଝିଲେ? ତେଣୁ ଏଠି ଆସିଲା କ'ଣ? A is to B is to C is to ଡିର ଇଏ ହେଲା ଆନ୍ସର୍, 15:45:63:56। ଇଏ ହେଉଛି ଆନ୍ସର୍। ଜାଣିଲେ? ସେମ୍ ଗୋଟେ ଫର୍ମୁଲା, କିଛି ଏଥିରେ ଏପଟ ସେପଟ ଏଡ଼୍ କରିବାର ନାହିଁ। କୋଶ୍ଚିନ୍ରେ ଯାହା ଦେଇଛି ଆମକୁ କେବଳ ତାହା ହିଁ ଏଡ଼୍ କରିବାର ଅଛି, ଆନ୍ସର୍ ବାହାରିବ। ଜାଣିଲେ? ନେକ୍ସଟ କୋଶ୍ଚିନ୍ ଯିବା। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 5 ନମ୍ବର କୋଶ୍ଚିନ୍ ଦେଲା, if 5x plus 3y is to 5x minus 3y equal to 3:1। ଏ ଭିତରେ ହିଁ ଅଛି କୋଶ୍ଚିନ୍। ଏଇ କୋଶ୍ଚିନ୍ର ଏତିକି ସେଣ୍ଟେନ୍ସରେ ହିଁ, ଏତିକି ଲାଇନ୍ରେ ହିଁ ଅଛି ଆପଣଙ୍କର ଆନ୍ସର୍। ଦେଖ, 5x plus 3y is to 5x minus 3y equal to କେତେ? 3:1। ଆମେ ଯଦି ତାକୁ ଫ୍ରାକ୍ସନ୍ରେ କରିବା, କ'ଣ କରିବା? 5x plus 3y divide 5x minus 3y equal to କେତେ ହେବ? 3:1। ଆମେ ଯଦି ଆକୁ ମଲ୍ଟିପୁଲ୍ କରିଦେବା, ଦେଖ, 5x plus 3y into 1, 5x minus 3y into 3 ହେଲା। ତ 5x plus 3y equal to କେତେ ଆସିବ ଦେଖ, ଇଏ ଏପଟକୁ ପଳେଇ ଆସିଲେ 15x minus, ଆଚ୍ଛା, ଏଇଟା ୱାଇ ଅଛି ନାଇଁ, ୱାଇ ଅଛି, ତାହେଲେ ଇଏ କେତେ ଆସିବ? 3 ତିରିକି 9 ୱାଇ ଆସିବ। ବୁଝିଲେ? 5x plus 3y, 15x plus 9y ଆସିବ। ତ ଏଠି କ'ଣ ଆସିବ ଦେଖ, 15xରୁ ମାଇନସ୍ ଏକ୍ସ କରିଦେବ, 10x ଆସିବ। ସେପଟେ 9y plus 3y ମିଶାଇଦେବ, 12 ୱାଇ ଆସିବ। ହେଲା? ଏଇଠି କେତେ ଆସିଲା? 10x equal to 12y ଆସିଲା। ଯଦି ଆମେ ଏକ୍ସ ବାଇ ୱାଇ କରିବା ତାହେଲେ କ'ଣ ହେବ? 12 ବାଇ 10 ଆସିବ। 12 ବାଇ 10କୁ ଆମେ ଯଦି ଡିଭାଇଡ଼ କରିବା, 2 6 2 5, ତ ରେସିଓ କେତେ ଆସିବ? X is to y, x is to y କେତେ ଆସିବ? 6:5 ହେବ। ବୁଝିଲେ? ଆନ୍ସର୍ କେତେ ଆସିବ? 6:5। ଇଏ ହେବ ଆନ୍ସର୍। ଜାଣିଲେ? କିଛି ଡିଫିକଲ୍ଟ ଲାଗିଲେ କି? ଦେଖନ୍ତୁ, 5x plus 3y C କୋଶ୍ଚିନ୍ରେ ଦେଇଥିଲା, ଆମେ ତାକୁ କ'ଣ କଲେ? ଫ୍ରାକ୍ସନ୍ରେ ଚେଞ୍ଜ କଲେ, ପୁଣି ମଲ୍ଟିପଲ୍ କଲେ। ମଲ୍ଟିପଲ୍ କଲା ପରେ ଦେଖନ୍ତୁ, 3ରେ ଡିଭାଇଡ଼ ହେବ, 3ରେ ମଲ୍ଟିପଲ୍ କଲେ 5x minus 3 ୱାଇକୁ। ଆଉ ଏଠି ଯେହେତୁ 1 ଅଛି, ଏଇଟା ସେମ୍ ରହିଲା, 5x plus 3y। ତେଣୁ ଆମେ ପୁଣି ସେ ଦୁଇଟାକୁ ଡିଭାଇଡ଼ କଲେ, 15x minus 5x and 9y plus ଏଇଟାକୁ ଯେହେତୁ ଏଠି ପ୍ଲସ୍ ଆଣ୍ଡ ମାଇନସ୍ ଅଛି, ତେଣୁ ଇଏ ପ୍ଲସ୍ ହେବ, 9y plus 3y। ତ କେତେ ଆସିଲା? 10x plus 12y। ଏବେ ଯଦି ଆମେ ଏକ୍ସ ୱାଇକୁ ଯଦି ଏଠି ଫ୍ରାକ୍ସନ୍ରେ କଲେ କେତେ ହେବ? 12 ବାଇ 10। ତାହେଲେ ୟାକୁ ଡିଭାଇଡ଼ କଲେ 6/5 ପଳେଇ ଆସିଲା। ତ ଯାହାକି ରେସିଓ ହେଲା 6:5। ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If x is to y 5 is to 3 equal to 5 is to 3, then 8x minus 5y is to 8x plus 5y, ଏଇଟା କେତେ ହେବ? ବୁଝିଲେ? ଏଇଟା କେତେ ହେବ ସିଏ ପଚାରିଛି। ଆଚ୍ଛା, ଆମେ ଯଦି x is to y ଅଛି, ଏଇଟା 5 is to 3 ଅଛି, ଆମେ ଫ୍ରାକ୍ସନ୍ରେ ଲେଖିପାରିବା x by y equal to 5 by 3। ଆକୁ ମନେ ରଖିବେ, ଆନ୍ସର୍ ବାହାର କଲା ବେଳକୁ ଆମେ ଏ ଜାଗାକୁ ଆସିବା। ବୁଝିଲେ? ଏବେ ଦେଖନ୍ତୁ, 8x minus 5y ଦେଲା is to 8x plus 5y ଦେଲା। ଆମେ ଯଦି ୟାକୁ ଫ୍ରାକ୍ସନ୍ କରିବା କ'ଣ ହେବ? 8x minus 5y divided 8x plus 5y ଆସିଲା ନା ନାହିଁ? ଏଇଠି ଦେଖନ୍ତୁ, ଆମେ କ'ଣ କରିବା? ଏକ୍ସ ବାଇ ୱାଇ ଆଣିବା। ବୁଝିଲେ? ଏକ୍ସ ବାଇ ୱାଇ ଆଣିବା ପାଇଁ କ'ଣ କରିବାକୁ ପଡ଼ିବ ନା 8 ଏକ୍ସକୁ ଆମେ ଡିଭାଇଡ଼ କରିବାକୁ ପଡ଼ିବ ୱାଇରେ, ମାଇନସ୍ 5 ୱାଇକୁ ଡିଭାଇଡ଼ କରିବାକୁ ପଡ଼ିବ କେତେ? ୱାଇରେ। ସେମିତି 8 ଏକ୍ସକୁ ଡିଭାଇଡ଼ କରିବାକୁ ପଡ଼ିବ ୱାଇରେ, ପ୍ଲସ୍ 5 ୱାଇକୁ ଡିଭାଇଡ଼ କରିବାକୁ ପଡ଼ିବ ୱାଇରେ। ତ ଏଠି କ'ଣ ହେବ? ୱାଇକୁ ୱାଇ କଟିଯିବ, ୱାଇକୁ ୱାଇ କଟିଯିବ। ତାହେଲେ ଏଇଠି ଦେଖନ୍ତୁ କେତେ ଆସିଲା? 8x by y minus 5। ସେମିତି ଏଇଠି କେତେ ଆସିଲା? 8x by y plus 5 ନା ନାହିଁ? ବୁଝିଲେ ତ? ଏପର୍ଯ୍ୟନ୍ତ ବୁଝିଲେ ତ? ତାପରେ ଏଇଠି ଦେଖନ୍ତୁ, 8 ଆମେ ଯଦି ଏମିତି ବ୍ରାକେଟ୍ରେ କରିଦେବା, କାରଣ ଏଠି ଆମକୁ ଏକ୍ସ ୱାଇର ଭ୍ୟାଲ୍ୟୁ ପକାଇବାର ଅଛି, x by y minus 5 ହେବ ତ? ସେମିତି 8x by y plus 5। ବୁଝିଲେ? ଏବେ ଦେଖନ୍ତୁ, ଏକ୍ସ ବାଇ ୱାଇରେ ମୁଁ କହିଥିଲି, ମନେ ରଖିଥିବେ, ଏକ୍ସ ବାଇ ୱାଇର ଭ୍ୟାଲ୍ୟୁ ଏଠି ପକାଇବା। 8 into 5 by 3 minus 5, 8 into 5 by 3 plus 5। ଏଠି ଦେଖନ୍ତୁ ଭ୍ୟାଲ୍ୟୁ ଆସିବ, 8 ଇଣ୍ଟୁ 5 ମଲ୍ଟିପଲ୍ କରିଦେବେ, 40 ଡିଭାଇଡେଡ଼ 15 ହେବ, 5 ଇଣ୍ଟୁ 3 ମଲ୍ଟିପଲ୍। ସେମିତି ଏଇଟା ଆସିଲା 40 ପ୍ଲସ୍ କେତେ ହେବ? 15 ନା ନାହିଁ? ଏଠି 40ରୁ 15 ଗଲେ ଆପଣମାନଙ୍କର କେତେ ଆସିଲା? 40ରୁ 15 ଗଲେ 25 ଆସିଲା। ତାପରେ ଏଇଠି କେତେ ଆସିଲା? 40 ପ୍ଲସ୍ 15, ଏଇଠି କେତେ ଆସିଲା? 55 ଆସିଲା। ଏଠି ଆପଣ କ'ଣ କରିବେ? ଆକୁ କାଟିଦେବେ, 5, ଇଏ ପଳେଇ ଆସିବ 11। ତ 5 ବାଇ 11 ଆସିଲା। ହେଲା, 8x minus 5y is to 8x plus 5y equal to କେତେ ଆସିଲା? 5 ବାଇ 11। ତ ଆପଣ ଆକୁ ରେସିଓରେ ଲେଖିଲେ କେମିତି ଲେଖିବେ? 5:11। ବୁଝିଲେ? ଆନ୍ସର୍ ଥିବ 5:11। ଜାଣିଲେ? ଏଥିରେ ହିଁ ଆପଣଙ୍କର ଆନ୍ସର୍ ଅଛି, ଏଥିରେ ହିଁ ଆନ୍ସର୍ ଅଛି। ଆପଣ ଜାଣିବାର ଅଛି, କୋଶ୍ଚିନ୍କୁ ଠିକ୍ସେ ପଢ଼ିଲେ ହଡ଼ବଡ଼ି ହେବେନି। କୋଶ୍ଚିନ୍କୁ ଠିକ୍ସେ ପଢ଼ିବେ, ଆନ୍ସର୍ ବାହାର କରିବେ। କେବଳ ତାକୁ ସିମ୍ପ୍ଲିଫାଏ କରିବାର, ଭାଙ୍ଗିବାର ଦରକାର। କୋଶ୍ଚିନ୍କୁ କେମିତି ଭାଙ୍ଗିକି ଆନ୍ସର୍ ବାହାର କରିବା ପାଇଁ ସେ ପେସେନ୍ସ ଆପଣଙ୍କୁ ଦରକାର, ଆଉ ସେତିକି ସ୍ପିଡ୍ ହେଇଥିବାର ଅଛି। ପ୍ରାକ୍ଟିସ୍ ହେଲେ ହିଁ ଆପଣମାନେ କରିପାରିବେ। ହେଲା, ଆନ୍ସର୍ ଏଇଟା ଆସିଲା 5:11। ନେକ୍ସଟ ଦେଖିବା, ନେକ୍ସଟ କ'ଣ କୋଶ୍ଚିନ୍ ଅଛି? ଦେଖ, କ'ଣ କୋଶ୍ଚିନ୍ ଦେଲା? If 4x square minus 3y square is to 2x square plus 5x square 5y square is equal to କେତେ? 5:19, then x is to y କେତେ ସିଏ ପଚାରିଛି। ସେମ୍, କିଛି ଡିଫିକଲ୍ଟ ନାହିଁ। 4x square minus 3y square, 2x square plus 5y square equal to ଦେଖ 12:19। ଆମେ ଏମିତି ଲେଖିପାରିବା ନା ନାହିଁ? ଏବେ କ'ଣ କରିବା? ମଲ୍ଟିପୁଲ୍ କରିଦେବା ଏଇ ଦୁଇଟାକୁ। ତାହେଲେ କେତେ ହେବ? 19। ଏବେ ଦେଖ, 19 ଆକୁ କ'ଣ କରିବା? ମଲ୍ଟିପୁଲ୍ କରିଦେଲେ କେତେ ହେବ? 19 4x square minus 3y square ହେଲା। ସେମିତି ଏଇଠି ଦେଖ, 12 2x square plus 5y square। ବୁଝିଲେ ତ? ଏବେ କ'ଣ କରିବା ଆମେ? ଆର ଆନ୍ସର୍ ଏଇଟାକୁ ମଲ୍ଟିପୁଲ୍ କରିଦେବା। 19 ଚଉକୁ କେତେ? 76 ଏକ୍ସ ସ୍କୋୟାର ଡିଭାଇଡେଡ଼ କେତେ ଆସିଲା? 19 ତିରିକି 57 ୱାଇ ସ୍କୋୟାର। ସେମିତି ତଳେ ଦେଖ, 12 ଦୁଗୁଣେ 24 ଏକ୍ସ ସ୍କୋୟାର ପ୍ଲସ୍ 12 ପଞ୍ଚା 60 ୱାଇ ସ୍କୋୟାର ହେଇଗଲା। ଏତିକି ଯାଏଁ କ୍ଲିୟର? ନେକ୍ସଟ ଏବେ ଦେଖ, ନେକ୍ସଟ କ'ଣ ଆସିଲା? 76 x square minus 57 y square equal to 24 x square plus 60 y square ହେଲା। ଏଠି ଦେଖ, ଏକ୍ସ ସ୍କୋୟାରକୁ ଏ ଏକ୍ସ ସ୍କୋୟାର ଡିଭାଇଡ଼ କରିଦେବ, କେତେ ଆସିବ? 76 x square minus 24 x square equal to ଏପଟେ କ'ଣ ଆସିବ? 57 ୱାଇ ସ୍କୋୟାର, ଏପଟେ ମାଇନସ୍ ପ୍ଲସ୍ ଯେହେତୁ ଅଛି, ଇଏ ପ୍ଲସ୍ ହେଇଯିବ, 60 ୱାଇ ସ୍କୋୟାର। ବୁଝିଲେ?
ଦେଖ, ଏଇଠି କ'ଣ ଆସିଲା? ଏଇଠି କେତେ ଆସିବ? 52 ଏକ୍ସ ସ୍କୋୟାର ପଳେଇ ଆସିଲା। ଏଇଟାକୁ ମିଶାଇ ଦେଲା ପରେ ଇକ୍ୱାଲ୍ ଟୁ କେତେ ଆସିବ? 57 ପ୍ଲସ୍ 60 ମିଶାଇ ଦେବେ, 117 ୱାଇ ସ୍କୋୟାର ପଳେଇ ଆସିଲା। ଏଇଠି ଯଦି ଆମେ x square divided y square ଫ୍ରାକ୍ସନ୍କୁ ଆଣିବା, ତାହେଲେ କେତେ ହେବ? 117 ଡିଭାଇଡେଡ଼ 52 ହେବ। କ୍ଲିୟର ତ? ଏତିକି ପର୍ଯ୍ୟନ୍ତ କ୍ଲିୟର? ଏବେ ଦେଖନ୍ତୁ, ଏଠି କାଟି ହେଇପାରିବ ନା ନାହିଁ? 13 ନୂଆ 117, 13 ଚଉକୁ 152। 13ରେ ଆପଣ ଯଦି ଡିଭାଇଡ଼ କରିବେ, ଆସିଲା 9 ବାଇ 4। ତ x square divided y square equal କେତେ ଆସିଲା? 9 ବାଇ 4। ଆମେ ଯଦି ଏକ୍ସ ଡିଭାଇଡେଡ଼ ୱାଇକୁ ହୋଲ୍ ସ୍କୋୟାର ନେଇଯିବା, ତାହେଲେ ଏଠି କେତେ ଆସିବ? 3 2ର ହୋଲ୍ ସ୍କୋୟାର ହେବ ନା ନାହିଁ ଏଠି? କାରଣ ହେଉଛି 3ର ସ୍କୋୟାର ଏଇଟା, ଏଇଟା ହେଲା 2ର ସ୍କୋୟାର। ତେଣୁ ଏକ୍ସ ବାଇ ୱାଇ କେତେ ଆସିଲା? 3 ବାଇ 2। ତେଣୁ ଏକ୍ସ ଇସ୍ ଟୁ ୱାଇ କଲେ କେତେ ହେବ? 3 ଇସ୍ ଟୁ 2, ନା ନାହିଁ? କେତେ ଜଲ୍ଦି ଦେଖନ୍ତୁ ଆନ୍ସର୍ ବାହାରିଲା, ସିଷ୍ଟମେଟିକାଲି ବାହାରିଲା। କିଛି ଆପଣଙ୍କୁ ଏଥିରେ ବୁଝିବାର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଏଇ ପ୍ରକାର ବି ପ୍ରଶ୍ନ ଆସିପାରିବ। Find the fourth proportional to 4, 5 and 12. ସେ ତିନୋଟି ନମ୍ବର ଦେଲା, ସେ ପଚାରିଲା ଫୋର୍ଥ ପ୍ରପୋର୍ସନାଲ କେତେ। ଏଠି ଯେତେବେଳେ ପ୍ରପୋର୍ସନାଲର କଥା ଉଠୁଛି, ଦେଖ ଏଇଟା କ'ଣ ହେବ? 4:5 ଗୋଟେ ହେବ, ଆଉ ଗୋଟେ ଏଠି ରେସିଓ ଦେଇକିରି 12 ଇସ୍ ଟୁ କ୍ୱେଶ୍ଚିନ୍ ହେବ ନା ନାଇଁ? ଇଏ ହେବ ଫୋର୍ଥ ପ୍ରପୋର୍ସନାଲ। ଏ ଦୁଇଟା ହେବ ଏକ୍ସଟ୍ରିମ୍, ଏ ଦୁଇଟା ହେବ ମିନ୍, ଏ ଦୁଇଟା ହେବ ଏକ୍ସଟ୍ରିମ୍। ବୁଝିଲେ ତ? ଇଏ ଏବେ କ'ଣ କରୁଛନ୍ତି? ଆମେ ଧରି ଏମିତି ଯଦି ନେବା, ଏ ଇସ୍ ଟୁ ବି ରେସିଓ ଏଠି କେତେ ଦେଲା? ସି ଇସ୍ ଟୁ ଡି। ତ ଆମକୁ ସିଏ ଏ ବି ସିର ଦେଇଦେଇଛି, ଡିର ଦେବ, ଡିର ଆମକୁ ମାଗିଛି ସିଏ। ଦେଖ, ଆମେ ଯଦି ଫ୍ରାକ୍ସନ୍ କରିବା, ଏ ବାଇ ବି ଇକ୍ୱାଲ୍ କ'ଣ ହେବ? ସି ବାଇ ଡି ନା ନାଇଁ? ଏ ହିସାବରେ ହେବ। ତେଣୁ ଆମେ ଏ ବାଇ ବି ସି କେତେ ଦେଲା? 4 ବାଇ 5 ଇକ୍ୱାଲ୍ ଟୁ କ'ଣ ଦେଇଛି? ସିର ଆମକୁ ଭ୍ୟାଲ୍ୟୁ ଦେଇଛି 12, ଡିର ଆମକୁ ଭ୍ୟାଲ୍ୟୁ ବାହାର କରିବାର ଅଛି। ଆମେ ଯଦି ଡି ବାହାର କରିବା, ତାହେଲେ କେତେ ହେବ? 12 ଇଣ୍ଟୁ 5, ଇଏ ଏପଟକୁ ପଳେଇ ଆସିଲେ ଚେଞ୍ଜ ହେଇଯିବ, 4 ହେବ। 4ରେ ଆପଣ 3କୁ ମଲ୍ଟିପୁଲ୍ କରିଦେବେ, କେତେ ପଳେଇ ଆସିଲା? 15। ତ ଡିର ଏଠି ଭ୍ୟାଲ୍ୟୁ କ'ଣ ଆସିଲା? 15। ତେଣୁ A is to B is to C is to D ହେଲେ କେତେ ହେବ? 4 ଇସ୍ ଟୁ 5 ଇସ୍ ଟୁ 12 ଇସ୍ ଟୁ ଏଠି କେତେ ଆସିଲା? 15 ହେବ। ବୁଝିଲେ? ହେଲା, ଇଏ ହେବ 15, ଇଏ ହେବ ଡିର ଆନ୍ସର୍ 15 ବା ଫୋର୍ଥ ପ୍ରପୋର୍ସନାଲ୍ ହେବ 15। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲେ ଦେଖ। A sum of Rs 391 has been divided between A, B, C in the ratio 1 divided 2, 2 divided 3, 3 divided 4. Find the share of each. ସେ କହିଲା 391 ଟଙ୍କାକୁ ଏ ବି ସି ମଧ୍ୟରେ ଡିଭାଇଡ଼ କରାଗଲା ତିନି ଜଣଙ୍କ ମଧ୍ୟରେ, ଯାହାର ରେସିଓ ଆସିଲା 1 divided 2, 2 divided 3, 3 divided 4, and ପ୍ରତି ଜଣଙ୍କର ସେୟାର କେତେ ହେବ କୁହ। ସିଙ୍ଗଲ ସେୟାର ଆମେ ବାହାର କରିବା। ବୁଝିଲେ ତ? ଏଇଠି ଦେଖ, ଏ ପ୍ଲସ୍ ବି ପ୍ଲସ୍ ସି କେତେ ପଳେଇ ଆସିଲା? 391। ଆମେ ଏଠି ଏ ପ୍ଲସ୍ ବି ପ୍ଲସ୍ ସିର ସିଏ କ'ଣ ଦେଇଛି ratio? 1 divided 2 is to 2 divided 3 is to 3 divided 4। କେତେ ଆସିଲା? 391। ଆମେ ଏଠି କ'ଣ ବାହାର କରିବା? A is to B is to C ବାହାର କରିବା। ତେଣୁ ପ୍ରଥମେ ଯଦି ଆମେ ବାହାର କରିବା ଏ ଇସ୍ ଟୁ ବି, ତାହେଲେ କେମିତି ବାହାର କରିବା? ଏର କେତେ ଦେଇଛି? 1/2। ବିର କେତେ ଦେଇଛି? 2/3, ନା ନାଇଁ? ଆମେ ଯଦି ବାହାର କରିବା ଏ ବାଇ ବି ଫ୍ରାକ୍ସନ୍, ତେଣୁ କେତେ ହେବ? 1/2 multiple 3/2। ବୁଝିଲେ? ଏଠି କେତେ ହେବ? 3/4 ବା ଏ ଇସ୍ ଟୁ ବିର କେତେ ଆସିବ? 3:4। ସେମିତି ଆମେ ଯଦି ବି ବାଇ ସିର ବାହାର କରିବା, ବିର କେତେ ଅଛି? 2/3 ଅଛି। ସିର କେତେ ହେବ? 4 ଇଣ୍ଟୁ 3 ହେବ। କେତେ ଆସିବ? 2 ଚଉକୁ 8, 3 ତିରିକି 9। ଏଠି ବି ଇସ୍ ଟୁ ସିର ରେସିଓ ଆସିବ 8:9। ଏବେ ପଳେଇ ଆସିଲା ଏ ଇସ୍ ଟୁ ବି, ଆଉ ପଳେଇ ଆସିଲା ବି ଇସ୍ ଟୁ ସି। ଆପଣମାନଙ୍କୁ ବି ସହଜ ହେଇଯିବ, ପୂର୍ବ ଫର୍ମୁଲା ପକେଇକି ବାହାର କରିବେ A is to B is to C. ଦେଖନ୍ତୁ, A is to B is to C ଯଦି ଆମେ ପକେଇବା, ତାହେଲେ ଏଇଠି କେତେ ଆସିବ? 3:4, then 8:9। ବୁଝିଲେ? ଏଠି ଦେଖନ୍ତୁ, ବାହାର କରନ୍ତୁ, 8 ତିରିକି 24 ଏ, 8 ଚଉକୁ 32 ବି, 9 ଚଉକୁ 36, ନା ନାଇଁ? ଏବେ ଯଦି 4ରେ ଇଏ ମଲ୍ଟିପୁଲ୍ ହେଇଯିବ, 4 ଶୋକ ଇଏ କଟିଲା, 4 ଅଷ୍ଟା ଇଏ କଟିବ, 4 ନୂଆ। ତ ଏଇଟା ଆମର କେତେ ପଳେଇ ଆସିଲା? ଏ ବି ସିର ପଳେଇ ଆସିଲା 6, 8, 9। ଏବେ ଦେଖନ୍ତୁ, ଇଏ ଆସିଲା ରେସିଓ। ଆମେ ଯଦି ସମୁଦାୟ ରେସିଓ କଥା କହିବା, ତାହେଲେ 6 ପ୍ଲସ୍ 8 ପ୍ଲସ୍ 9 କେତେ ଆସିବ? 9 8 17, ଇଏ 23। 23 ହେଲା ରେସିଓ, ଇକ୍ୱାଲ୍ ଟୁ କେତେ ହେବ? 391। ଆମେ ଯଦି ଏଥିରୁ 6ରୁ ବାହାର କରିବା ବା ଏରୁ ଯଦି ଆମେ ବାହାର କରିବା, ତାହେଲେ କେତେ ହେବ? 6 ବାଇ 23 ଇଣ୍ଟୁ 391, ନା ନାଇଁ?
ଏତିକି ହେବ, 6 ବାଇ 23 ଇଣ୍ଟୁ 391। ତାହେଲେ ଇଏ କେତେ ହେବ? 23 ମଲ୍ଟିପୁଲ୍ 17, ଇଏ ପଳେଇ ଆସିଲା 391। 17କୁ ଇଣ୍ଟୁ 6ରେ ମଲ୍ଟିପୁଲ୍ ଯଦି ଆପଣ କରିବେ, କେତେ ଆସିବ? 102। ଇଏ ପଳେଇ ଆସିଲା ଏର ସେୟାର। ସେମିତି ବିର ସେୟାର ବାହାର କରିବେ। ବିର କେତେ ଅଛି ରେସିଓ? ଏଇଟା ଆସିଲା, ଡିଭାଇଡେଡ଼ ଟୋଟାଲ୍ ରେସିଓ 23 ବାଇ 391। ଇଏ ପଳେଇ ଆସିବ 23ରେ ଆପଣମାନେ ଏଇଠି କରିଦେବେ 17, ପୁଣି ଆସିବ 17 ମଲ୍ଟିପୁଲ୍ 8 କେତେ ହେବ? 136 ହେବ। ସେମିତି ସିର କେତେ ହେବ? ସିର ବି ସେମିତି ଆପଣମାନେ କରିବେ। ସିର କେତେ ଅଛି? 9 ଇସ୍ ଟୁ 23 ଡିଭାଇଡେଡ଼ 391। ତ ଇଏ ପଳେଇ ଆସିବ 17, 17 ମଲ୍ଟିପୁଲ୍ 9 କେତେ ହେବ? 153 ପଳେଇ ଆସିଲା। ଏର ଆସିଲା 102, ବିର ଆସିଲା 136, ସିର ଆସିଲା 153। ତେଣୁ ସବୁର ସମସ୍ତଙ୍କର ମୂଳରେ ଏଇ ଫର୍ମୁଲାଟି ରହୁଛି। ଏଇ ଫର୍ମୁଲା ବାହାର କରିବେ, ଏ ବାହାର କରିବେ, ରେସିଓ ବାହାର କରିବେ, ପୁଣି ଏଇ ଫର୍ମୁଲା ବାହାର କରିକି A is to B is to C କରିବେ। ତାପରେ ଯେତିକି ହେବ, ଏଇ କ୍ୱେଶ୍ଚିନ୍ରୁ ହିଁ ଆପଣମାନେ ଆନ୍ସର୍ ବାହାର କରିବା ପାଇଁ ଚେଷ୍ଟା କରିବେ। ବୁଝିଲା? ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, a bag contains 1 rupee, 50 paisa and 25 paisa coins in the ratio 8 9 11. If the total money in the bag is Rs 122, find the number of coins of each type. Each type ର coins କେତେ ହେବ, ସିଏ ଆମକୁ ପଚାରିଛି। କଏନ୍ କ'ଣ କ'ଣ ଅଛି ଦେଖ। 1 ରୁପି ଅଛି, 50 ପଇସା ଅଛି, ଆଉ ଗୋଟେ ଅଛି 25 ପଇସା ଅଛି। ଆମେ ଯଦି 1 ରୁପିର ଭ୍ୟାଲ୍ୟୁ ହିସାବରେ ଦେଖିବା, 1 ରୁପି ଭ୍ୟାଲ୍ୟୁ ହିସାବରେ ଦେଖିବା, ତାହେଲେ କେତେ ହେବ? 1 ରୁପି ସିଙ୍ଗଲ କଏନ୍ ରହିବ। 50 ରୁପିସ୍ କ'ଣ ହେବ? ଡିଭାଇଡେଡ଼ 2 ହେବ। ସେମିତି 25 ପଇସା କ'ଣ ହେବ? ଡିଭାଇଡେଡ଼ 4 ହେବ। 1 ରୁପିର ଭ୍ୟାଲ୍ୟୁ ଦେଖିଲେ, ବୁଝିଲେ? ଟଙ୍କାଟି ଆମେ ଯଦି ଭ୍ୟାଲ୍ୟୁ ଦେଖିବା, ଦୁଇଟା 50 ପଇସା ହେଲେ ହିଁ ଜାଣିପାରିବା। 25ଟା, ଚାରିଟା 25 ପଇସା ହେଲେ ହିଁ ଟଙ୍କାଟିର ଭ୍ୟାଲ୍ୟୁ ହେବ ନା ନାହିଁ? ଏବେ ରେସିଓ କେତେ ଦେଇଛି ଦେଖନ୍ତୁ, 8:9:11। ମାନେ ଟଙ୍କାଟି 50 ପଇସା ଆଉ 25 ପଇସାର ରେସିଓ ଦେଇଛି ଏଇଟା, 8:9:11 ଦେଇଛି ଏତିକି ରେସିଓ। ବୁଝିପାରିଲେ? ଆମେ ଯଦି ଏଇଟାକୁ ଦେଖିବା, ତାହେଲେ 8x plus 9 divided 2x plus 11x divided 4, then କେତେ ଆସୁଛି ଆପଣଙ୍କର? 122, ନା ନାଇଁ? ଏଇଟା ରେସିଓ ଥିଲା। ତେଣୁ ଏତିକି ଯଦି ଆପଣ ମିଶାଇବେ, ତାହେଲେ 122 ଆସୁଛି ନା ନାଇଁ? ଏବେ ଯଦି ଆମେ ଆକୁ ସିମ୍ପ୍ଲିଫାଇ କରିଦେବା, ଦେଖ, 4 ଆସିବ, ଇଏ କେତେ ଆସିଲା? 32 ଏକ୍ସ ପ୍ଲସ୍ ଇଏ କେତେ ଆସିବ? 4 2 ହେଲେ 18 ଏକ୍ସ ହେବ, ପ୍ଲସ୍ ଇଏ 11 ଏକ୍ସ ରହିବ। ଏପଟେ କେତେ? 122। ଆମେ ଯଦି ଏପଟେ ବାହାର କରିଦେବା ପୁଣି, 32 x plus 18 x plus 11 x equal ଏଠି କେତେ ପଳେଇ ଆସିଲା? 4 ମଲ୍ଟିପଲ୍ ହେବ 122 ସହିତ, 4, ଇଏ ପଳେଇ ଆସିଲା 88, 488। ତ ଏଠି କେତେଟା ଏକ୍ସ ଆପଣମାନଙ୍କର ହେବ ଦେଖ, 32 ଏକ୍ସ ମିଶାଇଲେ 18 ଏକ୍ସ, 11 ଏକ୍ସ, ଟୋଟାଲ୍ ଆପଣମାନଙ୍କର ଏଇଠି କେତେ ଏକ୍ସ ପଳେଇ ଆସିଲା? 61 ଏକ୍ସ। ବୁଝିଲେ? 61 x equal to 488 ହେବ। ଏକ୍ସ ଯଦି ହେବ କେତେ ହେବ? 488 ଡିଭାଇଡେଡ଼ ବାଇ 61। ତାହେଲେ ଏଠି କେତେ ହେବ? ଆଠଶହ ଆଠରେ ହେବ, ଆଠ ଏକ ଆଠ, ଆଠ ଛଅକ 48, ଇଏ ହେବ 8। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 8 ଆସିଲା। ଏବେ ଆପଣ 1 ରୁପି ଭ୍ୟାଲ୍ୟୁ କଏନ୍ରେ find the number of coins of each type. Number of coins of each type ଯଦି ଏବେ ଦେଖିବେ, ତାହେଲେ କେତେ ଅଛି? ଫାଷ୍ଟ ଟଙ୍କାଟିରେ କେତେ ଅଛି? କେତେ ରେସିଓ ଅଛି? 8। ଆପଣ କେତେ ମଲ୍ଟିପୁଲ୍ କରିବେ? ଏକ୍ସ, 8 ଏକ୍ସ ନା ନାହିଁ? କେତେ ହେବ? 64। ସେମିତି ଯଦି 50 ପଇସାରେ ଆମେ ଦେଖିବା, 9 ଅଛି। 50 ପଇସାର 9 ଅଛି। 9 ସହିତ ଆମେ ଯଦି ମଲ୍ଟିପୁଲ୍ କରିବା, 72 ହେବ। ସେମିତି 25 ପଇସା କଏନ୍ର କେତେ ଅଛି? 25 ପଇସା କଏନ୍ର 11 ରେସିଓ ଅଛି। 11 ଯଦି ଆମେ ମଲ୍ଟିପୁଲ୍ କରିବା ଏକ୍ସ ସହିତ, ତାହେଲେ କେତେ ଆସିବ? ବା 8 ସହିତ, ତାହେଲେ କେତେ ହେବ? 88। ଜାଣିଲେ ତ? ଏଠି ଦେଖନ୍ତୁ, ଟଙ୍କାଟି 64 ଟଙ୍କାକିଆ କଏନ୍ ଅଛି, 72ଟି 50 ପଇସା କଏନ୍ ଅଛି ଆଣ୍ଡ 88ଟି 25 ପଇସା କଏନ୍ ଅଛି। ଜାଣିଲେ କେମିତି ଆନ୍ସର୍ ବାହାରିଲା? ଏଇ ପ୍ରକାର ଆନ୍ସର୍ ବାହାର କରିବେ। ଠିକ୍ ଅଛି? କାହାକୁ ଯଦି ମାନେ ବୁଝା ପଡ଼ୁନଥିବ, ତାହେଲେ କମେଣ୍ଟରେ ମେନସନ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। A mixture contains alcohol and water, ଦୁଇଟା ଆଲକୋହଲ ଗୋଟେ, ୱାଟର ଗୋଟେ, 1 and 2, in the ratio 4:3. If 7 liters of water is added to the mixture, 7 liters of water କେବଳ ହେଲା, the ratio of alcohol and water becomes 3 and 4. Find the quantity of alcohol in the mixture. Quantity କେତେ, ମିକ୍ସଚରରେ କେତେ କ୍ୱାଣ୍ଟିଟି ଆଲକୋହଲ ଅଛି ବୋଲି ସିଏ ପ୍ରଶ୍ନ ପଚାରିଛି। ବୁଝିପାରିଲ? ପୂର୍ବରୁ କେତେ ଥିଲା? ଆଲକୋହଲ ଆଉ water, alcohol is to water. ଆଲକୋହଲର କେତେ ଥିଲା? 4:3 ଥିଲା। ପଛେ କେତେ ଏଡ୍ ହେଲା? 7 ଲିଟର୍ସ ଅଫ୍ ୱାଟର ହେଲା। ବୁଝିଲେ ତ? ଟୋଟାଲ ମିକ୍ସଚରଟା ୱାଟର ଯେତେବେଳେ 7 ଲିଟର ସବୁ ୱାଟର ଏଡ଼୍ କରାଗଲା, ପଛେ କେତେ ହେଲା ସିଏ? 3:4 ହେଲା। ଇଏ ସେକେଣ୍ଡ, ଇଏ ଫାର୍ଷ୍ଟ ରେସିଓ, ଇଏ ହେଲା ସେକେଣ୍ଡ। ତ ମିକ୍ସଚରଟା ମନେକର ଆମର ଧର ଏକ୍ସ, ମିକ୍ସଚର ହେଲା ଏକ୍ସ। ତ ପୂର୍ବରୁ କେତେ ଥିଲା ଦେଖ, 4x plus 3x ହେଲା, 4x plus 3x। ପଛେ କ'ଣ କରାଗଲା? 4x plus 3xରେ କେତେ? 7 ଲିଟର ୱାଟର ଏଡ଼୍ କରାଗଲା। ଇଏ ହେଲା ଆଲକୋହଲ, ଇଏ ହେଲା ୱାଟର। ତ ଇଏ ନୂଆ ରେସିଓ କେତେ ଆସିଲା? 3:4। ବୁଝିପାରିଲେ ତ? 3:4 ଆସିଲା। ଏବେ ଯଦି ଆମେ ମଲ୍ଟିପଲ୍ କରିବା, କେତେ ହେବ? 4କୁ 4 ମଲ୍ଟିପଲ୍ କରନ୍ତୁ 4x ସହିତ, 16x plus ଏପଟେ ଦେଖନ୍ତୁ, 3କୁ 3x କଲେ 9x ଆସିବ, ପ୍ଲସ୍ 3 ସତା 21 ଆସିବ ନା ନାଇଁ? 16x ରୁ 9x ଯଦି ମାଇନସ୍ କରିଦେବେ, କେତେ ଆସିବ? 7x equal to 21 ହେବ ନା ନାଇଁ? ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 3 ହେବ। 21 ଡିଭାଇଡେଡ଼ 7, 3 ହେବ। ଏକ୍ସ ଯେତେବେଳେ ଆମର 3 ପଳେଇ ଆସିଲା, ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ ପୂର୍ବର ଯେଉଁ ମିକ୍ସଚର ହେଇଥିଲା, ସେ ମିକ୍ସଚର ସହିତ ଆମେ ମଲ୍ଟିପୁଲ୍ କରିବା। ପୂର୍ବରୁ କେତେ ଥିଲା? 4:3। କୋଶ୍ଚିନ୍ରେ ହିଁ ଆନ୍ସର୍ ଅଛି, ମୁଁ କହୁଛି। ଆଲକୋହଲ ଥିଲା 4, ୱାଟର ଥିଲା 3। ତ ଏଥିରେ ଆମେ କ'ଣ କରିବା? 4 ଇଣ୍ଟୁ 3 ମଲ୍ଟିପୁଲ୍ କରିବା ଆଲକୋହଲର, ୱାଟରର କ'ଣ କରିବା? 3 ଇଣ୍ଟୁ 3 ମଲ୍ଟିପୁଲ୍ କରିବା। ଇଏ କେତେ ଆସିଲା? 12। ଇଏ ଆସିଲା 3 3, 3 ତିରିକି 9। ବୁଝିଲେ? 12 litre. Find the quantity of alcohol in the mixture. ଏ ମିକ୍ସଚରରେ କେତେ କ୍ୱାଣ୍ଟିଟି ଆଲକୋହଲ ଅଛି? କାରଣ ଆଲକୋହଲରେ କିଛି ଚେଞ୍ଜ କରାଯାଇନି, ଏଡ଼୍ କରାଯାଇନି। ଏଡ଼୍ କରାଯାଇଥିଲା, ୱାଟର ଏଡ଼୍ କରାଯାଇଥିଲା। ତେଣୁ ଆଲକୋହଲ ପୂର୍ବରୁ ହିଁ 12 ଲିଟର ଥିଲା, ବର୍ତ୍ତମାନ ବି ସେକେଣ୍ଡ ମିକ୍ସଚରରେ ମଧ୍ୟ 12 ଲିଟର ହିଁ ରହିଛି। ବୁଝିପାରିଲେ ତ? ତେଣୁ ଆଲକୋହଲ ଆସିଲା 12 ଲିଟର। ଆଉ ପ୍ରଥମେ ଯଦି ଆମେ ଦେଖିବା କେତେ ଥିଲା, ପ୍ରଥମେ ଥିଲା 9 ଲିଟର, ଯେଉଁଟା ୱାଟର ଥିଲା 9 ଲିଟର ହେଲା। ପରେ ଯେତେବେଳେ ସେଥିରେ 7 ଲିଟର ମିକ୍ସ କରାଗଲା, କେତେ ହେଲା? 16 ଲିଟର। ସେକେଣ୍ଡ ଫେଜ୍ରେ ୱାଟର ହେଲା 16 ଲିଟର। ଜାଣିଲେ କେମିତି ଏହାର ଆନ୍ସର୍ଟି ବାହାର କରାଗଲା? ନେକ୍ସଟ ଦେଖିବା କୋଶ୍ଚିନ୍। ଆଚ୍ଛା, ନେକ୍ସଟ କୋଶ୍ଚିନ୍ କ'ଣ ଆସିଲା? In a college, the number of students studying arts, commerce and science are in the ratio 4:7:9. If the number of students in arts, commerce and science be increased by 30%, 20% and 40% respectively, what will be the new ratio? ଏଠି ଦେଖନ୍ତୁ, ଗୋଟେ କଲେଜରେ କେଉଁ କେଉଁ ଷ୍ଟ୍ରିମ୍ର ପିଲାମାନେ ପଢ଼ୁଛନ୍ତି? ଆର୍ଟ୍ସ, କମର୍ସ ଆଉ ସାଇନ୍ସ। କେତେ ରେସିଓରେ? 4:7:9। ବୁଝିଲେ? If the, ଏଇଠି ହେଉଛି ପ୍ରଥମ, ଇଏ ହେଉଛି ପ୍ରଥମ ratio. If the number of student arts, commerce and ସାଇନ୍ସରେ 30%, 20%, 40% respectively, ମାନେ ଏଠି ଯାହା ଦେଇଛି, ଆର୍ଟ୍ସର 30%, କମର୍ସର 20%, ସାଇନ୍ସର 40% ଇନକ୍ରିଜ୍ ହୁଏ, ତାହେଲେ ନୂଆ ରେସିଓ କେତେ ବୋଲି ସେ ପଚାରିଛି। ବୁଝିଲେ ତ? ପ୍ରଥମଟା କେତେ ଅଛି? ଧର ଆର୍ଟ୍ସ, କମର୍ସ ଆଉ ସାଇନ୍ସ ପ୍ରଥମ କେତେ ଅଛି? 4:7:9 ଅଛି। ବୁଝିପାରିଲେ? ସେକେଣ୍ଡରେ କେତେ ବଢ଼ିଲା? ଇନକ୍ରିଜ୍ ହେଲା। That means କେତେ ବଢ଼ିଛି? 130% ବଢ଼ିଛି, 120% ବଢ଼ିଛି, ଆଉ କେତେ ବଢ଼ିଛି? 140% ବଢ଼ିଛି ଆର୍ଟ୍ସ, କମର୍ସ, ସାଇନ୍ସରେ। ବୁଝିଲେ? ତାହେଲେ ଏଠି କ'ଣ ଲେଖିପାରିବା? ଏମିତି ଲେଖିପାରିବା, 130% ଅଫ୍ 4, ତାପରେ ଲେଖିପାରିବା 120% ଅଫ୍ 7, ତାପରେ ଲେଖିପାରିବା 140% ଅଫ୍ 9, ନା ନାଇଁ? ଏମିତି ଲେଖିପାରିବା। ବୁଝିଲେ ତ? ଆକୁ ଯେତେବେଳେ ଆପଣମାନେ ଡିଭାଇଡ଼ କରିବେ, କେତେ ଆସିବ? ଇଏ କେତେ ଆସିବ ଦେଖନ୍ତୁ, 2 2 2 ପଞ୍ଚା 13 ଦୁଗୁଣେ 26 ବାଇ 5। ଇଏ ଆସିଲା କେତେ? ଶୂନକୁ ଶୂନ କାଟିଦେବେ, ଦୁଇ ପଞ୍ଚା ଦୁଇ ଶୋକ, ଛଅ ସତା 42 ବାଇ 5। ଇଏ କେତେ ଆସିଲା? ଶୂନ ଶୂନ କଟିଯିବ ଏଠି, ଦୁଇ ସତା ଦୁଇ ପଞ୍ଚା ସାତ ନଅ 63 ବାଇ 5, ନା ନାଇଁ? ତେଣୁ ଇଏ ସବୁରେ କ'ଣ ଆସିଲା? 5 କମନ୍ ରହିଲା। ଉପରେ କେତେ ଆସିଲା? 26, 42, 63। ଇଏ କାହା ଦ୍ୱାରା ଡିଭାଇଡ଼ ହେବ କି? କାହା ଦ୍ୱାରା ଡିଭାଇଡ଼ ହେବନି। ତେଣୁ A is to B is to C ବା arts, commerce and science, arts, commerce and ସାଇନ୍ସର ratio କେତେ ଆସିଲା? 26, 42 ଆଣ୍ଡ 63। ଇଏ ହେଉଛି କ'ଣ? What will be the new ratio? ଏ ଯେତେବେଳେ ଏଇଟା ବଢ଼ିଲା, ବଢ଼ିଲା ପରେ ପୂର୍ବରୁ ଥିଲା 4, 7, 9, ନୂଆ ରେସିଓଟି ହେଇଯିବ 26, 42, 63। ଜାଣିଲେ? ସେମ୍ ଫର୍ମୁଲା, 26, 42, 63 ହେବ ଆନ୍ସର୍। ଆଚ୍ଛା, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? The cost of manufacturing a car is made up of three items: cost of material, labor and overheads. In a year, the cost of these items were in the ratio 4:3:2. Next year, the cost of material rose by 10%, cost of labor increased by 8%, but the overheads reduced by 10%.
Find the increase percentage in the price of car. Increase percentage ସିଏ ପଚାରିଛି ପ୍ରାଇସ୍ ଅଫ୍ the car. ଆଚ୍ଛା, ବର୍ତ୍ତମାନ ଏଥିରେ ପ୍ରାଇସ୍ ଅଫ୍ the car ତ ମେନସନ୍ କରିନି କ୍ୱେଶ୍ଚିନ୍ରେ। ତ ପ୍ରାଇସ୍ ଅଫ୍ the car ଆମେ କ'ଣ ନେବା? କାର୍ର ପ୍ରାଇସ୍ ହେଉଛି ଏକ୍ସ। ତ ପୂର୍ବରୁ ଯେଉଁ ଲେବର, ମେଟେରିଆଲ, ଲେବର ଆଉ ଓଭରହେଡ଼ ହେଇଥିଲା, ସେ ତିନିଟା ଯେଉଁ ଇନଭେଷ୍ଟମେଣ୍ଟ ହେଇକିରି କାର୍ର ପ୍ରାଇସ୍ କରାଯାଇଥିଲା, ସେ କେତେ ଥିଲା? 4:3:2। ତ ଫାଷ୍ଟ କ'ଣ ହେବ? ଫାଷ୍ଟ ଆମେ ନେଇଯିବା, ଫାଷ୍ଟ ରେଟ୍ଟା କେତେ? 4:3:2 ହେଲେ ଧର ଆମେ ତାକୁ ଏକ୍ସ କରିପାରିବା। ରେସିଓ ଯେହେତୁ ଅଛି, ଆମେ ଏକ୍ସ କରିପାରିବା। 4x plus 3x plus 2x କେତେ ହେଲା? 9x। କାର୍ର ପ୍ରଥମ ପ୍ରାଇସ୍ ଥିଲା 9x। ଏବେ କ'ଣ ହେଇଛି ନା ବଢ଼ିଯାଇଛି। କେତେ ବଢ଼ିଛି କୁହ? ମ୍ୟାଟେରିଆଲରେ କେତେ ବଢ଼ିଲା? 110 ଅଫ୍ କେତେ ହେବ? 110 ପରସେଣ୍ଟେଜ୍ ଅଫ୍ କେତେ? 4x। ସେମିତି ଏଇଟା ଆସିଲା ମ୍ୟାଟେରିଆଲ। ଲେବରର ସେମିତି କେତେ ବଢ଼ିଛି? ଲେବରର ଦେଖ କେତେ ପରସେଣ୍ଟ ବଢ଼ିଛି? 8%। ତ 108 ପରସେଣ୍ଟେଜ୍ ଅଫ୍ କେତେ ଅଛି ଲେବରର? 3x। ସେମିତି ଓଭରହେଡ଼ର କେତେ ରେଡ୍ୟୁସ୍ ହେଇଛି? ଓଭରହେଡ଼ ଯେତେବେଳେ ରେଡ୍ୟୁସ୍ ହେଇଛି 10%, କ'ଣ କରିବ? 100ରୁ ମାଇନସ୍ 10 କରିବ। ଓଭରହେଡ଼ର କେତେ ଅଛି? 90% ଅଫ୍ କେତେ ଆସିବ? ଓଭରହେଡ଼ର କେତେ ରେସିଓ ଅଛି? 2, 2x, ନାଇଁ? ଏବେ ଆମେ ଆକୁ କାଟିଦେବା। 10 10 କଟିଲା, ଦୁଇ ପଞ୍ଚା ଦୁଇ, ଆଚ୍ଛା ଦୁଇ, ଏଠି କ'ଣ ହେବ? ଦୁଇ ଦୁଇରେ କଟିଯିବ, ତ କେତେ ହେବ? 22 ଏକ୍ସ ବାଇ 5 ହେବ। ନେକ୍ସଟ ଏଇଠି କେତେ କଟିବ ଦେଖ। ଦୁଇ ପଞ୍ଚା, ଦୁଇ ଚଉକୁ, ଦୁଇ 50ରେ କଟିବ, ଦୁଇ ଦୁଇ ଗୁଣେ ଚାରି, ଦୁଇ ସତା, ଦୁଇ 25ରେ କଟିବ। କେତେ ଆସିଲା? 81 ଏକ୍ସ ବାଇ 25 ହେବ। ଏଇଠି ସେମିତି କଟିଯିବ ନା ନାଇଁ? ଦୁଇ ପଞ୍ଚା କଟିଯିବ, ତ 9 ଏକ୍ସ ବାଇ 5 ହେବ। ଇଏ ଆସିଲା ଯେଉଁ ମେଟେରିଆଲ, ଲେବର ଆଉ ଓଭରହେଡ଼ର, ବୁଝିଲେ? ଏବେ ଆମେ ପ୍ଲସ୍ କଲେ ଆମର ଆସିବ ନୂଆଟା, ନୂଆ ପ୍ରାଇସ୍ଟା ଆସିବ ନା ନାଇଁ? 22 ଏକ୍ସ ବାଇ 5 ପ୍ଲସ୍ 81 ଏକ୍ସ ବାଇ 25 ପ୍ଲସ୍ 9 ଏକ୍ସ ବାଇ 5 ଇକ୍ୱାଲ୍ଟା ଆସିବ କ'ଣ? ନୂଆ ପ୍ରାଇସ୍ ଆସିବ। ତ ନୂଆ ପ୍ରାଇସ୍ ଆସିବା ପାଇଁ କ'ଣ ଇଏ ହେବ? ନୂଆ ପ୍ରାଇସ୍ ଆସିବ। ଆମେ ଯଦି ୟାକୁ ମିଶାଇବା କେତେ ହେବ? 25 ଇଏ ଆସିବ, ତିନିଟାରେ 25 ନା ନାଇଁ? 25 ଆସିଲା, 25। ଆକୁ ଯଦି 5ରେ ଡିଭାଇଡ଼ କଲେ ଏଠି କେତେ ହେବ? 110 ଏକ୍ସ ହେବ, ପ୍ଲସ୍ 25ର 81 ଏକ୍ସ ହିଁ ରହିବ, ଇଏ ମଲ୍ଟିପୁଲ୍ ହେବନି। 9, ଏଠି 5ରେ 5 ଯେହେତୁ ହେବ, ଇଏ କେତେ ହେବ? 45 ଏକ୍ସ ହେବ। ତ ଏଠି ଯଦି ଆମେ ମିଶାଇଦେବା 110 ଏକ୍ସ ପ୍ଲସ୍ 81 ଏକ୍ସ ଆଉ ଇଏ କେତେ ଆସିଲା? 45 ଏକ୍ସ। ତାହେଲେ କେତେ ହେବ? 230 x, 236 x ହେବ। ଏଇଟା 236 ଏକ୍ସ ହେବ, ପ୍ଲସ୍ ଇଏ କେତେ ହେବ? 25। ଇଏ ବାବୁ ଆସିଲା ନୂଆ ପ୍ରାଇସ୍, ବୁଝିଲ? 230 x, 236 x ଆଉ 25, ଇଏ ହେଲା ନୂଆ ପ୍ରାଇସ୍, ଯେଉଁଟାକି ଇନକ୍ରିଜ୍ ଆଉ ଡିକ୍ରିଜ୍ ହେବା ପରେ। ଇଏ ହେଲା କଷ୍ଟ ପ୍ରାଇସ୍। ପୂର୍ବରୁ ଥିଲା କଷ୍ଟ ପ୍ରାଇସ୍ 9 ଏକ୍ସ। ଏବେ ଆମେ ଦୁଇଟା କଷ୍ଟ ପ୍ରାଇସ୍ ବିଷୟରେ ଜାଣିବା ଡିଫରେନ୍ସ କେତେ। ତ 9 ଏକ୍ସ ମାଇନସ୍ ଆମେ କ'ଣ କରିବା? 230 x, 236 x minus 25 ନା ନାହିଁ? 25 ହେବ। ଏଇଠି ଆମେ କ'ଣ କରିବା? 25 ଇଣ୍ଟୁ ମଲ୍ଟିପଲ୍ 9 କରିକିରି ଆମେ ଯଦି ଡିଭାଇଡ଼ କରିବା ତାହେଲେ କେତେ ହେବ? 25 ମଲ୍ଟିପଲ୍ 9 ହେଲେ 225 ଏକ୍ସ ହେବ। 236 ଏକ୍ସରୁ ଆମେ ଯଦି 225 ଏକ୍ସ ମାଇନସ୍ କରିବା, ବୁଝିଲେ, 25 ରଖିବା, ଏଠି ଧର 236 ଏକ୍ସ, ତାହେଲେ ଆମର କେତେ ଆସିବ? 11 ଏକ୍ସ ବାଇ 25। ଇଏ ହେବ ନୂଆ ପ୍ରାଇସ୍ ଆଉ ପୁରୁଣା ପ୍ରାଇସ୍ ଭିତରେ ଇଏ ହେବ ଗେପ୍ ବା ଏତିକି ହେବ ଡିଫରେନ୍ସ। ଡିଫରେନ୍ସ କେତେ ଆସିଲା? 11 ଏକ୍ସ ବାଇ 25। ଏ ଡିଫରେନ୍ସଟା ହିଁ ହେଉଛି ଆମର ପ୍ରଫିଟ୍। ତେଣୁ ପୁରୁଣା ପ୍ରାଇସ୍ ଉପରେ ଆର ପ୍ରଫିଟ୍କୁ ନେବା। ତେଣୁ 11 ଏକ୍ସ ଉପରେ ଯଦି ଆମେ ନେବା ତାହେଲେ କେତେ ହେବ? 1 ବାଇ 9 ଏକ୍ସ। ପୁରୁଣା ପ୍ରାଇସ୍ କେତେ ଥିଲା? 9 x, 9 x into 100, ବୁଝିଲେ? 11 ଏକ୍ସ ଡିଭାଇଡେଡ଼ 25 ବାଇ ଏଇଠି ଯଦି ଆମେ 1 ବାଇ 9 ଏକ୍ସ ନେବା, 100 ହେବ, ବୁଝିଲେ? ପରସେଣ୍ଟେଜ୍। ତ ଏଇ ପରସେଣ୍ଟେଜରେ ଆମର କେତେ ହେବ? 25 ଚଉକୁ 100 ଆସିବ। ଇଏ କେତେ ଆସିଲା? 44 ବାଇ 9, ବୁଝିଲେ? ଏକ୍ସ ଯଦି ଆମେ କରିବା, ଏକ୍ସ ହେଉଛି ଆମର ପରସେଣ୍ଟେଜ୍। ଆମେ ଯଦି ଦେଖିବା ଇନକ୍ରିଜ୍ ପରସେଣ୍ଟେଜ୍ ଏକ୍ସ, ତାହେଲେ 44 ବାଇ 9 ହେବ ଆନ୍ସର୍। ଯଦି ଏଇ ଅପସନ୍ ନଥିବ ତାହେଲେ ଅପସନ୍ ଏମିତି ଥିବ, 4ର 8, 8 ଡିଭାଇଡେଡ଼ 9, 9 ଚଉକୁ 36, 36 ପ୍ଲସ୍ 8 କଲେ 44 ହେବ। ଇଏ ହେବ ଆନ୍ସର୍ ବା ଇଏ ହେବ ଇନକ୍ରିଜ୍ ପରସେଣ୍ଟେଜ୍, ବୁଝିଲେ? ଇଏ ଯେତେବେଳେ ପୁରୁଣା ଦେଇଥିଲା ରେସିଓ ଆର ହେଉଛି ଏ ତିନୋଟି ମିଶାଇଲେ ପୁରୁଣା କଷ୍ଟ ପ୍ରାଇସ୍, ନୂଆ କଷ୍ଟ ପ୍ରାଇସ୍ ଆମେ ବାହାର କଲେ କେମିତି ନା, ଯେତିକି ଯେତିକି ପରସେଣ୍ଟ ଇନକ୍ରିଜ୍ ଥିଲା, ଡିକ୍ରିଜ୍ ଥିଲା, ତାକୁ ମିଶେଇକି ଆମେ ନୂଆ କଷ୍ଟ ପ୍ରାଇସ୍ ବାହାର କଲେ। ତାପରେ ନୂଆ କଷ୍ଟ ପ୍ରାଇସ୍ରୁ ଆମେ କ'ଣ କଲେ? ପୁରୁଣା କଷ୍ଟ ପ୍ରାଇସ୍କୁ ଆମେ ଡିଭାଇଡ଼ କଲେ। ଯେତିକି ଗେପ୍ ଆସିଲା, ସେଇଟା ହେଉଛି ଆମର ପ୍ରଫିଟ୍ ଥିଲା। ସେ ପ୍ରଫିଟ୍କୁ ଆମେ ପୁରୁଣା ପ୍ରାଇସ୍ ସହିତ ଆମେ ପରସେଣ୍ଟେଜରେ ଆମେ ତାକୁ ଡିଭାଇଡ଼ କଲେ। ଡିଭାଇଡ଼ କଲା ବେଳକୁ ଆମର କେତେ ଆସିଲା? 44/9, ବା ଇଏ କେତେ ଅଛି? 4ର 8/9 ଅଛି। ବୁଝିପାରିଲେ? ଆନ୍ସର୍ ଏମିତି ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖ। The ratio of number of boys to that of girls in a school is 3:2। ମାନେ ଏଠି ଦେଇଦେଲା, ବଏସ୍ ଆଉ ଗର୍ଲସ ଭିତରେ ହେଉଛି ratio 3:2। If 20% boy and 20% of the girls are scholarship holder, find the percentage of those who are not scholarship holder. ସିଏ ପଚାରିଛି, ଗୋଟେ ସ୍କୁଲରେ ବଏସ୍ ଆଉ ଗର୍ଲସର ରେସିଓ ହେଲା 3:2। ସେଥିରୁ ଯଦି ବଏସ୍ର 20% ହେଉଛନ୍ତି ସ୍କଲାରସିପ୍, ଗର୍ଲସର 25% ସ୍କଲାରସିପ୍, ତାହେଲେ କେତେ ଜଣ ସ୍କଲାରସିପ୍ ପାଇନାହାନ୍ତି, ସିଏ ଆମକୁ ସେଇଟା ପଚାରିଛି। ହେଲା, କେତେ ପରସେଣ୍ଟେଜ୍ ସ୍କଲାରସିପ୍ ପାଇନାହାନ୍ତି, ସିଏ ଆମକୁ ପଚାରିଛି। ଆଚ୍ଛା, ବଏସ୍ର ଯଦି 20% ସ୍କଲାରସିପ୍ ପାଇଲେ, ତାହେଲେ କେତେ ପରସେଣ୍ଟ ରିମେନିଂ ରହିଲେ? 80% ପାଇନାହାନ୍ତି। ଯେମିତି ଗର୍ଲସର 25% ସ୍କଲାରସିପ୍ ପାଇଲେ, 100ରୁ ଯଦି ଆମେ 25 ମାଇନସ୍ କରିଦେବା, 25%, ତାହେଲେ କେତେ ଆସିବ? 75% ନା ନାହିଁ? 75% ଗର୍ଲସର ପାଇନାହାନ୍ତି, ଆଉ ଏପଟେ ବଏସ୍ର ପାଇନାହାନ୍ତି କେତେ? 80% ପାଇନାହାନ୍ତି ନା ନାହିଁ? 80%, 25%। ଆମେ ଯଦି ଦେଖିବା ବଏସ୍ ଆଉ ଗର୍ଲସ, ତାହେଲେ ଏଇଟା କେତେ ଆସିବ? 80% ବଏସ୍ର ପାଇନାହାନ୍ତି, ଗର୍ଲସର ପାଇନାହାନ୍ତି 75% ପାଇନାହାନ୍ତି। ତ ଆମେ ଯଦି ଏହାର ପରସେଣ୍ଟେଜଟା ବାହାର କରିବା, 80% ଅଫ୍ 3x, ତାପରେ ପ୍ଲସ୍ ଏଇଠି କେତେ ବାହାର କରିବା? 75% ଅଫ୍ କେତେ ଦେଇଛି? 2x। ବୁଝିଲେ? ତ ଏଇଠି କାଟିଦେବା, ଦୁଇ ପଞ୍ଚା ଦୁଇ ଚଉକୁ। ଏଇଠି ସେମିତି କାଟିଦେବା, 25 ତିରିକି 25 ଚଉକୁ, ଦୁଇ ଦୁଗୁଣେ ନା ନାହିଁ? ତାହେଲେ ଇଏ କେତେ ଆସିଲା? ଚାରି ତିରିକି 12 ହେଇଗଲେ 12x plus 5। ଏଇଠି ସେମିତି ପଳେଇ ଆସିଲା 3x plus 2, ନା ନାହିଁ? ବୁଝିଲେ? ଏତିକି ଯାଏଁ ଆପଣଙ୍କର କ୍ଲିଅର୍। ତାପରେ ଏଇଠି ଦେଖନ୍ତୁ, ପାଞ୍ଚ ଦୁଇରେ ଏଇଠି ରହିଲା, 10 ରହିବ। 10 ହେଲେ କେତେ ହେବ? ପାଞ୍ଚରେ ଦୁଇ ହେବ, ପାଞ୍ଚ ଦୁଗୁଣେ 10। ତେଣୁ ଦୁଇରେ ମଲ୍ଟିପୁଲ୍ କରିବେ 12, 24x। ସେମିତି ପ୍ଲସ୍ ହେଇଗଲେ ଦୁଇରେ ପାଞ୍ଚ, ଇଏ ହେବ କେତେ? 15x। ତ କେତେ ଆମର ପଳେଇ ଆସିଲା? ପାଞ୍ଚ ଚାରି ନଅ, ଦୁଇ ଏକ ତିନି, 39x Bai 10 ଆସିଲା ନା ନାହିଁ? 39x Bai 10। ଇଏ ହେଲା କ'ଣ ବାବୁରେ? ଇଏ ହେଲା ଆମର ଯେତିକି ପିଲା ଆମର ସ୍କଲାରସିପ୍ ପାଇନାହାନ୍ତି। 39x Bai 10 ହେଲା ଟୋଟାଲ୍ ପିଲା ଆମର ସ୍କଲାରସିପ୍ ପାଇନାହାନ୍ତି। ଏବେ ଏଇଟା କ'ଣ ଆସିଲା ନା, ଏତିକି ପରସେଣ୍ଟେଜ୍ ପିଲା, 39 ବାଇ 10x, ଏତିକି ପିଲା ପରସେଣ୍ଟେଜ୍ ପାଇନାହାନ୍ତି। ତ ପୂର୍ବରୁ ଟୋଟାଲ୍ ପିଲା କେତେ? 5x ପିଲା ପାଇନାହାନ୍ତି ଏତିକି। ତ ଆମେ ଯଦି କ'ଣ କରିବା, 39x by 10 into ଆମେ ଯଦି ତାର ପରସେଣ୍ଟେଜ୍ ବାହାର କରିବା, କେତେ ହେବ? 1 by 5x into 100 ହେବ ନା ନାହିଁ? 10 10 ଏଇଠି କରିଦେବ, ପାଞ୍ଚ ଏଇଠି ଦୁଇ କରିଦେବ, ତାହେଲେ କେତେ ଆସିଲା? ଦୁଇ ନଅ 18, ଆଠ ରଖି ଏକ, ଦୁଇ ତିରିକି ଛଅ, ଏକ ସାତ, 78 ପରସେଣ୍ଟେଜ୍। କେତେ ପରସେଣ୍ଟେଜ୍? ଏକ୍ସ ଯଦି ପରସେଣ୍ଟେଜ୍, ତାହେଲେ 78 ପରସେଣ୍ଟେଜ୍ ପିଲା ଏଠି ଟୋଟାଲରେ, find the percent of those who are not scholarship, 78% ପିଲା ଏଠି ସ୍କଲାରସିପ୍ ପାଇନାହାନ୍ତି। ବୁଝିଲ? ଆନ୍ସର୍ ଆସିବ 78। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବୁଝିପାରିଲ ତ ସବୁ? ଦେଲା, A and B together have 1210, 1210 with them. A and B ପାଖରେ 1210 ଟଙ୍କା ଅଛି। If 4/5 of A amount is equal to 2/5 of B amount, how much amount does B have? B ପାଖରେ କେତେ ଅଛି ବୋଲି ସେ ପ୍ରଶ୍ନ ପଚାରିଛି। ବୁଝିପାରିଲ? ଏବେ ଦେଖ, ସେ କହିଛି କ'ଣ? ଏ ପ୍ଲସ୍ ବି ପାଖରେ ଅଛି 1210 ଟଙ୍କା ହେଲା। ଏର ବା 4/5 of A equal to 2/5 of B ନା ନାହିଁ? ଇକ୍ୱାଲ୍। ତାହେଲେ ଏଇଟା କାହା ସହିତ ଇକ୍ୱାଲ୍ ହେବ? ଇଏ ଇକ୍ୱାଲ୍ ହେବ 4/5 ଅଫ୍ ଏ କୁ ଯଦି ଆମେ ଏ ଆଣିବା, ତାହେଲେ ଇଏ କ'ଣ ହେବ? ଏକ୍ସର ମନେକର ଏର ଭ୍ୟାଲ୍ୟୁ ଆମେ ଯଦି ବାହାର କରିବା ଏକ୍ସ, ତାହେଲେ ଏର ଭ୍ୟାଲ୍ୟୁ କେତେ ହେବ? 4/15 by 4x ହେବ। ଏର ଟୋଟାଲ୍ ଭ୍ୟାଲ୍ୟୁ ମନେକର ଯଦି ଏକ୍ସ, ତାହେଲେ ଏଥିରେ ଏର ଭ୍ୟାଲ୍ୟୁ କ'ଣ ହେବ? 15 ବାଇ 4x ହେବ। ସେମିତି ବିର ଯଦି ଟୋଟାଲ୍ ଭ୍ୟାଲ୍ୟୁ ଏକ୍ସ ଆମେ ନେବା, ତାହେଲେ ବିର ଏଠି ଭ୍ୟାଲ୍ୟୁ କ'ଣ ହେବ? 5 ବାଇ 2x ହେବ ନା ନାହିଁ? ଏତିକି ହେବ ଭ୍ୟାଲ୍ୟୁ। ଏବେ କ'ଣ କରିବା ଆମେ? ଏ ପ୍ଲସ୍ ବି ଆମେ ଯଦି ମିଶାଇବା, ତାହେଲେ 15x Bai 4 plus 5x Bai 2 ହେଲେ କେତେ ଆସୁଛି ଆମର? 1210 ହେବ ନା ନାହିଁ? କାରଣ ଏତିକି ହେଲା ଏଣ୍ଟାୟାର ଆମାଉଣ୍ଟ ଏର ସେୟାର ହେଉଛି ଏଇଟା, ବିର ସେୟାର ହେଉଛି ଏଇଟା 5x by 2, ତାହେଲେ ମିଶିକି 1210 ହେଉଛି। ତ ଏଠି ଆମର କେତେ ଆସିବ? 4 ପଳେଇ ଆସିଲା। ଇଏ କେତେ ଆସିବ? 15 ଏକ୍ସ ପ୍ଲସ୍ ଇଏ କେତେ ଆସିବ? ଦୁଇ ଦୁଗୁଣେ ତ 10 ଏକ୍ସ। ଇଏ ଆସିଲା 1210। ନେକ୍ସଟ ଆମେ ଯଦି ଦେଖିବା, 25 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 4 4 ଦୁଗୁଣା 8, 4 0 ପଳେଇ ଆସିଲା। ଆକୁ ଏଠି ମଲ୍ଟିପଲ୍ କରିଦେଲେ ତ 25 ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 4840। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 4840, 4840 ଡିଭାଇଡେଡ଼ 25 ନା ନାହିଁ? 25ରେ ଡିଭାଇଡ଼ କରିବେ। 25ରେ ଡିଭାଇଡ଼ କେତେ ଆସିବ? 193.6 ଆସିବ। ବୁଝିଲେ? 193 ଇଏ ଆସିଲା, x equal to 193.6 ଆସିଲା। ଯଦି ଏକ୍ସ ଏତିକି ଆସିଲା, ଆମେ ଯଦି ଏବେ କ'ଣ କରିବା? ସିଏ ଆମକୁ ପଚାରିଛି ବିର ଭ୍ୟାଲ୍ୟୁ କେତେ। ବିର ଭ୍ୟାଲ୍ୟୁ ଏଇଠି ମୁଁ କ'ଣ ଦେଇଥିଲି? ବିର value equal to 5 by 2 x। Veer value 5 by 2 into ଏଠି କ'ଣ କରିବ? 193.6। ବୁଝିଲେ? 193.6 କରିଦେବ। କଲେ ଇଏ କେତେ ଆସିବ ଏଠି? 968, ବୁଝିଲ, ବାଇ 2 ହେବ। ଦୁଇରେ ୟାକୁ ଡିଭାଇଡ଼ କଲେ କେତେ ଆସିବ? 484 ହେଲା। ଇଏ ଆସିଲା ବିର ଭ୍ୟାଲ୍ୟୁ ବା ବିର ସେୟାର ହେଉଛି 484 ଟଙ୍କା ବି ପାଖରେ ଅଛି। ଏର ଯଦି ଆମେ ସେୟାର ବାହାର କରିବା, କେତେ ହେବ? 1210 ମାଇନସ୍ 484 ବାହାର କରିଦେବା। 10ରୁ 6 ଗଲେ, 10ରୁ 4 ଗଲେ 6 ହେବ। ଏଠି କେତେ ଅଛି? 10ରୁ 8 ଗଲେ 2 ହେବ। ଏଠି କେତେ ଅଛି? 1 ଅଛି। 1ରୁ 4 ଗଲେ 7 ହେବ। 726 ଟଙ୍କା ହେଉଛି ଏର ସେୟାର ଆଉ ବିର ସେୟାର ହେଉଛି 484 ଟଙ୍କା। ଜାଣିଲେ କିଭଳି ଭାବରେ ଏହି ପ୍ରଶ୍ନରୁ ହିଁ ଆପଣମାନଙ୍କୁ ଉତ୍ତର ମିଳିଯାଉଛି? ବୁଝିଲେ? ତେଣୁ ଏହିପରି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଆଗକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ମଧ୍ୟ ନିଶ୍ଚୟ କରିବେ। Thank you very much.